ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଜୁଲାଇ 1 ଜିଲ୍ଲା ଶିଳ୍ପ କେନ୍ଦ୍ର ଡିଆଇସି ଗଜପତି ପକ୍ଷରୁ ଆର୍ଏସ୍ଇଟିଆଇ ସମ୍ମିଳନୀ କକ୍ଷରେ ଆୟୋଜିତ ପାଞ୍ଚଦିନିଆ ଉଦ୍ୟମୀ ଓଡ଼ିଶା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ସଫଳତାର ସହ ସମାପ୍ତ ହୋଇଛି। ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ଦୁଷ୍ମନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ୟମିତା ଓ ସ୍ୱାବଲମ୍ବନ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସଫଳ ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପ୍ରବନ୍ଧ, ବକ୍ତୃତା, କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ବିଭୁରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସୁଚାରୁ ଭାବେ ପରିଚାଳିତ ହୋଇଥିଲା।
ନମସ୍କାର, ମୁଁ ବିଭୁରଞ୍ଜନ ସ୍ୱାଇଁ, ଜେନେରାଲ ମ୍ୟାନେଜର, ସାଧାରଣ ପରିଚାଳକ, ଡିଆଇସି ଗଜପତି। ଆଉ ଏଇ ଆଜି ଏଠି ଆମର ଯେଉଁ ଉଦ୍ୟମିତା କାର୍ଯ୍ୟକ୍ରମ ଥିଲା, ତାର ଅନ୍ତିମ ଦିବସ ଥିଲା। ଆମର ଉଦ୍ୟମିତା କାର୍ଯ୍ୟକ୍ରମ 27 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହୋଇଛି। 27 ତାରିଖରେ ବିଭିନ୍ନ ଟପିକ୍ସରେ ଆମେ ଆଲୋଚନା କରିଥିଲୁ। ଆଲୋଚନାର ଶେଷ ପର୍ଯ୍ୟାୟରେ ଆମେ ବିଭିନ୍ନ ପାର୍ଟିସିପାଣ୍ଟର ବିଭିନ୍ନ ସଜେସନ୍ସ ବା କମ୍ପ୍ଲେନ୍ସ ଗ୍ରହଣ କରିଥିଲୁ। ସେଇ କମ୍ପ୍ଲେନ୍ସର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲୁ ଏଇଠି। ଆଉ ଯେଉଁ କମ୍ପ୍ଲେନ୍ ସମାଧାନ ନ ହୋଇପାରିଲା, ସେଇ କମ୍ପ୍ଲେନ୍ସ ଗୁଡ଼ା ଆମେ ଲିଖିତ ନୋଟ୍ ଡାଉନ୍ କରିଛୁ, ଲିଖିତ ରଖିଛୁ। ଆଉ ଆଗାମୀ ଦିନରେ ସେଇଟାକୁ ହାୟର ଅଥରିଟି, ଯେଉଁଗୁଡ଼ିକ ଆମେ କରିପାରିବୁନି, ସେଗୁଡ଼ିକ ହାୟର ଅଥରିଟିଙ୍କ ପାଖକୁ ପଠାଇ ତାଙ୍କର ସଜେସନ୍ସ ମାଗିବୁ। ଆଉ ତାଙ୍କର ଗାଇଡ଼ଲାଇନ୍ସରେ ଏଇସବୁ ସଜେସନ୍ସ ବା କମ୍ପ୍ଲେନ୍ସର ସମାଧାନ ଆମେ ବାହାର କରିବାକୁ ଚେଷ୍ଟା କରିବୁ। ଆଉ ଆମେ ଆଶା ରଖିଛୁ ଯେ ଏଇ ଏରିଆକୁ ଆମେ ବିଭିନ୍ନ ପ୍ରକାର ଯେଉଁ ଟ୍ରେନିଂ ବାବଦରେ ଗୋଟେ କମ୍ପ୍ଲେନ୍ ଆସିଥିଲା କି ବାହାର ଲୋକ ଟ୍ରେନିଂ ନେଇଯାଉଛନ୍ତି, ଆମକୁ ମିଳୁନି, ସେ ପ୍ରତି ଆମେ ବିଶେଷ ଧ୍ୟାନ ଦେବୁ। ଆଉ ନିଶ୍ଚୟ ଏଇଟାକୁ ଲକ୍ଷ୍ୟ ରଖିବୁ ଯେ ଏଇଠିକାର ଏନ୍ଜିଓ ମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ଯାହାଫଳରେ କି ଟ୍ରେନିଂର ଯେଉଁ ମାନ, ଟ୍ରେନିଂର ଯେଉଁ କ୍ୱାଲିଟି ଆଉ ଟ୍ରେନିଂର ଯେଉଁ ମହତ୍ତ୍ୱ, ସେଇଟା ନିଶ୍ଚୟ ବଜାୟ ରହିବ। ଆଉ ସେଇଟା ବେଶୀ ଲାଭବାନ ହେବେ ଆମର ଏଇଠିକାର ବାସିନ୍ଦାମାନେ। ଆଉ
ସାର୍, ଚଳିତ ବର୍ଷ କେତେ ଜଣ ଲୋନ୍ ଆପ୍ଲାଏ କରିଥିଲେ, ଆଉ କେତେ ଜଣ ପାଇଛନ୍ତି, ଆଉ କେତେ ଜଣ ପାଇନାହାନ୍ତି?
ଚଳିତ ବର୍ଷ ଲୋନ୍ ତ ଆପ୍ଲାଏ ହେଇଥିଲା, 160 ଜଣ ଆପ୍ଲାଏ କରିଥିଲେ। ତନ୍ମଧ୍ୟରୁ 37 ଜଣ ପିଏମ୍ଇଜିପିରେ ପାଇଛନ୍ତି। କିନ୍ତୁ ପିଏମ୍ଏଫ୍ଏମ୍ରେ ଆମର ସବୁଠାରୁ ବେଶୀ ପରସେଣ୍ଟ, ଭଲ ପରସେଣ୍ଟେଜ୍ ରଖିଛୁ, 88%। ପିଏମ୍ଇଜିପିରେ କାହିଁକି କମ୍ ରହିଲା? ତା'ର କାରଣ ହେଉଛି ଯେ ସବସିଡ଼ି ଆମର ଟିକେ ଆସିବାରେ ଲେଟ୍ ହେଉଛି। ଯେଉଁଟା ସବସିଡ଼ି ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦିଅନ୍ତି, ସେ ସବସିଡ଼ି ଯେହେତୁ ଲେଟ୍ ହେଉଛି, ଯାହାଫଳରେ କି ତା'ର ସାଙ୍କସନ୍ ବି କମ୍ ହେଇଛି। କାରଣ ଯେହେତୁ ଆମର ଲୋନ୍ ଗୁଡ଼ାକର ସାଙ୍କସନ୍ର ବେଶୀ ଦାୟିତ୍ୱ ବା ବେଶୀ ପାୱାରଟା ଅଛି ଆମର ବ୍ୟାଙ୍କିଙ୍ଗ ସେକ୍ଟର ପାଖରେ। ସୋ ସେମାନେ ଗଭର୍ଣ୍ଣମେଣ୍ଟର ସବସିଡ଼ି ଆସୁ, ଗଭର୍ଣ୍ଣମେଣ୍ଟ ସବସିଡ଼ିର ଯେଉଁ ଲେଟ୍ ଆସୁଛି, ତା'ର କାରଣ ଯୋଗୁଁ ସେମାନେ ବ୍ୟାଙ୍କର ସାଙ୍କସନ୍ ରେଟ୍ଟା ଟିକେ କମିଯାଇଛି ପିଏମ୍ଇଜିପିର। କିନ୍ତୁ ପିଏମ୍ଏଫ୍ଏମ୍ରେ ଆମେ 88% ରଖି ଭଲ ଆଚିଭମେଣ୍ଟ କରିଛୁ, ଯେଉଁଟାକି ଆଗକୁ ଆମେ ଆଶା ରଖିଛୁ ଯେ ଭଲ ପରସେଣ୍ଟେଜ୍ ବା ଭଲ ସାଙ୍କସନ୍ ଅର୍ଡ଼ର ହେବ ବୋଲି।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।